କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତିନିଦିନିଆ ଗସ୍ତରେ କେନ୍ଦୁଝର ଯାଇ ପ୍ରଥମ ଦିନରେ ପଳାସପୁଙ୍ଗା ଲ୍ୟାମ୍ପସରେ ଜିଲ୍ଲା ପାଇଁ ଧାନ ସଂଗ୍ରହ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ମୁରୁସୁଆଠାରେ ଆୟୋଜିତ ଚାଷୀ ସମାବେଶରେ ଏବେ କୃଷି ପ୍ରତି ଚାଷୀଙ୍କ ମଧ୍ୟରେ ଆଗ୍ରହ ବୃଦ୍ଧି ପାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାର ଚାଷୀଙ୍କ ପରିଶ୍ରମ ଓ ତ୍ୟାଗର ମୂଲ୍ୟ ଦେବା ପାଇଁ ପ୍ରତିବଦ୍ଧ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ କୋଟିଏ ଟଙ୍କା ସବସିଡି ପାଇଥିବା ଚାଷୀଙ୍କୁ ତାଙ୍କ ଘରକୁ ଯାଇ ସମ୍ବର୍ଦ୍ଧନା ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଧାନ ସଂଗ୍ରହ ଓ ବିଭିନ୍ନ କ୍ଷେତ୍ରରେ ଚାଷୀଙ୍କୁ ସହାୟତା ପାଇଁ ପ୍ୟାକ୍ସ ଏବଂ ଲ୍ୟାମ୍ପସ ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ପ୍ୟାକ୍ସ ଏବଂ ଲ୍ୟାମ୍ପସ ଗୁଡ଼ିକ ଏକ ୱାନ୍ ଷ୍ଟପ୍ ସେଣ୍ଟର ଭାବରେ ବିକଶିତ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ଆମ ଅଞ୍ଚଳକୁ ଆସି ପ୍ରଥମ ଧାନ ସଂଗ୍ରହ କରୁଛନ୍ତି। ମୁଁ ପ୍ରଥମ ଧାନ ଦେଉଥିବାରୁ ମୁଁ ବହୁତ ଖୁସି ଆଜ୍ଞା। କ୍ୟାମ୍ପରେ ପକାଇଥିଲି 1 ଏକର 10 ଡିସିମିଲ୍, ମୋର 14 କୁଇଣ୍ଟାଲ 4 କିଲୋ ଆସିଛି ସାର୍। ହାରାହାରି 40ରୁ 43 ହଜାର ଭିତରେ ମୋର ଆସିବ ସାର୍। ଆମର ସରକାର ଆସିଲା ପରେ ଆମକୁ ବହୁତ ସାର୍ 3100 ଦେଉଛନ୍ତି, ଆମକୁ ବହୁତ ଖୁସି ସାର୍।
ତିନିଦିନିଆ ଗସ୍ତରେ ଯାଇ ପ୍ରଥମେ ରାଇସୁଆ ଏୟାରଷ୍ଟ୍ରିପ୍ଠାରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଜିଲ୍ଲା ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରେ ନେଙ୍କେଡ଼ାଘର ଛକଠାରେ ବିପ୍ଳବୀ ଧରଣୀଧର ନାୟକଙ୍କ ନବନିର୍ମିତ ପ୍ରତିମୂର୍ତ୍ତିର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାଶୀପୁରଠାରେ ପୋଖରୀର ଉଦ୍ଘାଟନ କରିଛନ୍ତି। ସନ୍ଧ୍ୟାରେ କେନ୍ଦୁଝର ଷ୍ଟାଡିୟମଠାରେ ଆୟୋଜିତ ଗୋନାସିକା ମହୋତ୍ସବର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିଜ ଜିଲ୍ଲାକୁ ଗସ୍ତ ନେଇ ଜିଲ୍ଲା ବିଜେପି କର୍ମକର୍ତ୍ତା ବେଶ୍ ଉତ୍ସାହିତ ଅଛନ୍ତି।
ଏଇ ନେକଳାଘର ନରଣପୁର ପଞ୍ଚାୟତର ନେକଳାଘର ଛକରେ ମହାନ ବିପ୍ଳବୀ ଧରଣୀଧରଙ୍କର ପ୍ରତିମୂର୍ତ୍ତି, ଯେଉଁ ଘୋଡ଼ାରେ ବସି ତାଙ୍କର ବୀରତ୍ୱର ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି, ଇଏ ଗୋଟେ ଐତିହାସିକ ଏବଂ ଚିରସ୍ମରଣୀୟ।
ଆଜି ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି। ବିଭିନ୍ନ ବ୍ଲକ ଆଜି ବିଶେଷ କରି ବାଉଁଶପାଳ ବ୍ଲକ, ସଦର ବ୍ଲକ, ଯୋଡ଼ା ବ୍ଲକର ଭୂୟାଁ ସମାଜର ଲୋକମାନେ ନିଜେ ନିଜେ ସବୁ ଆଗ୍ରହ ସହକାରେ ଆସିକରି ଆଜି ସେମାନେ ପହଞ୍ଚିଛନ୍ତି।
ଆସନ୍ତା 2 ଦିନ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ନିଜ ଗାଁ ରାଇକଳା ମଧ୍ୟ ଯିବେ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।